ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଏଲିନା।
ନମସ୍କାର, ମୁଁ ରାଧାଶ୍ୟାମ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଅଗଷ୍ଟ 21ରେ ନାମାଙ୍କନ ହେବ। ଉପରାଷ୍ଟ୍ରପତି ପଦରେ ଥିବା ଜଗଦୀପ ଧନକଡ଼ କୌଣସି କାରଣରୁ, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହଠାତ୍ ଇସ୍ତଫା ଦେଲେ। ତାଙ୍କର କାର୍ଯ୍ୟକାଳ ଶେଷ ହେବା ପାଇଁ ଆହୁରି 2 ବର୍ଷ ବାକି ରହିଥିଲା। କିନ୍ତୁ ସେ ଇସ୍ତଫା ଦେବାର ପରଦିନ, ଅର୍ଥାତ୍ ଜୁଲାଇ 22 ତାରିଖ ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇସ୍ତଫାକୁ ଗ୍ରହଣ କରିନେଇଥିଲେ। କିନ୍ତୁ ଏହାପରେ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ଏନେଇ ଏବେ ନିର୍ବାଚନ ହେବ, ତାକୁ ସମସ୍ତେ ଅନେଇ ବସିଥିବା ବେଳେ ଆଜି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ, ତାକୁ ନେଇ ଏବେ ଚର୍ଚ୍ଚା। ତେବେ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପରାଷ୍ଟ୍ରପତି ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। 21 ଅଗଷ୍ଟ ଯାଏଁ ନାମାଙ୍କନ ଦାଖଲ ହେବ। 22 ଅଗଷ୍ଟରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅଗଷ୍ଟ 25 ତାରିଖ। ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଲେକ୍ଟ୍ରାଲ କଲେଜ ସଂଖ୍ୟା 788 ଏବଂ ଇଲେକ୍ଟ୍ରାଲ କଲେଜରେ ଅଛନ୍ତି ରାଜ୍ୟସଭାର 233 ନିର୍ବାଚିତ ସଦସ୍ୟ, 12 ମନୋନୀତ ସଦସ୍ୟ ଏବଂ 543 ଲୋକସଭାର ନିର୍ବାଚିତ ସଦସ୍ୟ।
କିନ୍ତୁ ରାଜ୍ୟସଭାରେ 5 ଓ ଲୋକସଭାରେ ଗୋଟିଏ ଆସନ ଖାଲି ପଡ଼ିଛି, ତେଣୁ ଭୋଟ ଦେବେ 782 ଜଣ। ଗତ 21 ତାରିଖରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। 22 ତାରିଖରେ ରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିଥିଲେ। ଏହାପରେ ଖାଲି ପଡ଼ିଛି ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। 9 ତାରିଖରେ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ସଂସଦରେ ଉଭୟ ଲୋକସଭା ଓ ରାଜ୍ୟସଭା ସଦସ୍ୟ ଗୁପ୍ତ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେବେ। ଯେଉଁ ପ୍ରାର୍ଥୀ ସବୁଠାରୁ ଅଧିକ ଫର୍ଷ୍ଟ ପ୍ରିଫରେନ୍ସ ଭୋଟ ପାଇବେ, ସେ ଉପରାଷ୍ଟ୍ରପତି ନିର୍ବାଚିତ ହେବେ। ଯିଏ ବି ଉପରାଷ୍ଟ୍ରପତି ହେବେ, ତାଙ୍କର କାର୍ଯ୍ୟକାଳ 2030 ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ସଂସଦରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଂଖ୍ୟାଗରିଷ୍ଠତା ରହିଛି। ତେଣୁ ଏହି ମେଣ୍ଟ ଶୀଘ୍ର ପ୍ରାର୍ଥୀ ଚୟନ କରିବା ଅନୁମାନ କରାଯାଉଛି।
କିନ୍ତୁ କିଏ ଏନ୍ଡିଏ ପ୍ରାର୍ଥୀ ହୋଇପାରନ୍ତି? 8ରୁ 10 ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏପରିକି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ନାଁ ମଧ୍ୟ ଉଠିଛି। ଆଗାମୀ କିଛି ଦିନ ପରେ ଜଣାପଡ଼ିବ ଏନ୍ଡିଏ କାହାକୁ ପ୍ରାର୍ଥୀ କରୁଛି ଆଉ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ରାଜନୀତି ସମୀକ୍ଷକ ମଧ୍ୟ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବି ଯେ ଆପଣଙ୍କ ମତରେ, ଅନେକ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ଆପଣଙ୍କ ମତରେ ଉପରାଷ୍ଟ୍ରପତି ପଦରେ କିଏ ଅଭିଷିକ୍ତ ହୋଇପାରନ୍ତି, କାହା ନାଁରେ ମୋହର ବାଜିପାରେ ଏବଂ ସବୁଠୁ ଆଗରେ ରହିଥିବା ବ୍ୟକ୍ତିତ୍ୱଟି କିଏ?
ନାଇଁ, ଏକ୍ଜାକ୍ଟଲି ତ ସବୁଠୁ ଆଗରେ କିଏ ଅଛି କହିହେବନି। ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଲା, ସାମ୍ବିଧାନିକ ପ୍ରକ୍ରିୟା, ଜଗଦୀପ ଧନକଡ଼ଙ୍କ ଇସ୍ତଫା ପରେ ସମ୍ବିଧାନ 66, 67 ଧାରା, 68 ଧାରା ଏବଂ 324 ଧାରା ଅନୁସାରେ ନିର୍ବାଚନ ହବ। ନିର୍ବାଚନ ଚଳେଇବେ ଇଲେକ୍ସନ କମିଶନ। ନୋଟିଫିକେସନ ହେଇଗଲା। ବର୍ତ୍ତମାନ ଆକଳନ ଯାହା 426 ସଭ୍ୟ ଅଛି ଏନଡିଏ ର ଏବଂ ଦରକାର ଯେତିକି ଅଧାରୁ ଅଧିକ ତାଙ୍କର ହେଇଯିବ। ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା କ୍ୟାଣ୍ଡିଡେଟ କିଏ? ତ ଇଏ ଯୋଉ ଚର୍ଚ୍ଚା ଗୁଡିଏ ହଉଛି, ତାଠୁ ଅପ୍ରତ୍ୟାଶିତ ପ୍ରାର୍ଥୀ ବି ହେଇପାରନ୍ତି, କାରଣ ବିଜେପି ସବୁବେଳେ ସରପ୍ରାଇଜ ଦେଇକି ଆସିଛି। ତେଣୁ ଯଦି ଆମେ ଆଲୋଚନା କରିବା କୋଉ କୋଉ ଫ୍ୟାକ୍ଟର ଏ କ୍ୟାଣ୍ଡିଡେଟଙ୍କ
ସାର୍, ଏଇ ଯୋଉ କ୍ୟାଣ୍ଡିଡେଟ କିଏ ହେବେ, ଏନଡିଏ ର ପସନ୍ଦ ବିହାର ନିର୍ବାଚନ ଆଉ ରାଜ୍ୟସଭା ପରିଚାଳନା ଉପରେ ନିର୍ଭର କରିବ କି?
ନାଇଁ, ବିହାର ନିର୍ବାଚନ ତ ଫ୍ୟାକ୍ଟର ହବ, କିନ୍ତୁ ସେଥିରେ ଗୋଟେ ରିସ୍କ ଅଛି। ନୀତିଶ କୁମାରକୁ ଆଣିକି ଉପରାଷ୍ଟ୍ରପତି ପଦବୀରେ ଥୋଇଦେଲେ ତାର ଗୋଟେ ହ୍ୟୁଜ ରିସ୍କ ଅଛି, କାରଣ ଲଢିବ କିଏ ବିହାରରେ, କାହା ନେତୃତ୍ୱରେ ସେମାନେ ଲଢିବେ? ବର୍ତ୍ତମାନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯୋଉ ଭୋଟ ସଂଶୋଧନ ତାଲିକା ହଉଛି, ତାକୁ ନେଇକି ସେଠି ଯୋଉ ରାଜନୀତି ହଉଛି ଏବଂ ବିରୋଧୀ ଦଳମାନେ ଯୋଉ ପରିମାଣରେ ଏକଜୁଟ ହେଇଛନ୍ତି, ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ କାହା ନେତୃତ୍ୱରେ ସେମାନେ ଲଢିବେ? ମତେ ଲାଗୁନାହିଁ ବିଜେପି ଏତେ ବଡ ରିସ୍କ ନେଇକି ନୀତିଶ କୁମାରକୁ ଆଣିକି ଥୋଇବ। ନୀତିଶ କୁମାର ଚାହୁଁଥିଲେ ବି ଭାଇସ୍ ପ୍ରେସିଡେଣ୍ଟ ହବା ପାଇଁ, ତ ତାଙ୍କ ମାଇନସରେ ଅନୁପସ୍ଥିତିରେ ଜେଡିୟୁ ଲଢିବ ଏବଂ ବିଜେପି ସେଠି ଜୁନିୟର ପାର୍ଟନର। ବିଜେପିର ଏମିତି କେହି ଚେହେରା ନାହାନ୍ତି ଯିଏ ସୁଶୀଲ ମୋଦିଙ୍କ ପରେ ସିଏ ତାଙ୍କ ନେତୃତ୍ୱରେ ବିଜେପି ଲଢିକି ମୁକାବିଲା କରିପାରିବ, ବିହାର ଭଳିଆ ରାଜ୍ୟରେ ନିର୍ବାଚନ ଲଢିବେ। ତେଣୁ ସିଏ ମତେ ଲାଗୁନାହିଁ ଯେ ନୀତିଶ କୁମାରକୁ ସେମାନେ ପ୍ରୋଜେକ୍ଟ କରିକି ଆଣିବେ ବୋଲି। ଯେତେବେଳେ ସରପ୍ରାଇଜ କଥା ମୁଁ କାହିଁକି କହୁଛି, ଜଗଦୀପ ଧନକଡ଼ ଯେତେବେଳେ ଥିଲେ, କ୍ୟାଣ୍ଡିଡେଟ ହେଲେ, ସିଏ ମତେ ସରପ୍ରାଇଜ ଥିଲେ।
ଏନଡିଏ ର କ୍ୟାଣ୍ଡିଡେଟ୍ ହେଲା କାହିଁକି?
ବିଲକୁଲ, ସେଇଭଳି ଗୋଟେ ସରପ୍ରାଇଜ ଆଉ ଥରେ ଏନଡିଏ ଦେବ କି, ଇଏ ଗୋଟେ ବଡ଼ ଫ୍ୟାକ୍ଟର ଆସୁଛି ଯେମିତି ଆପଣ କହୁଛନ୍ତି ପ୍ରଫେସର ବେହେରା। ଏବଂ ସମ୍ଭାବ୍ୟ ପ୍ରାର୍ଥୀ କିଏ, କେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, ସେ ବିଷୟରେ ମଧ୍ୟ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। କେଉଁମାନଙ୍କର ନାଁ ଚର୍ଚ୍ଚା ହେଉଛି, ସେମାନଙ୍କର ସମ୍ଭାବନା କାହିଁକି ଆଗକୁ ଆସୁଛି, ସେମାନଙ୍କର ସମ୍ଭାବନା କେତେ ପ୍ରାର୍ଥୀ ହେବାର ଏବଂ ସେମାନେ ଉପରାଷ୍ଟ୍ରପତି ହୋଇପାରନ୍ତି କି, ଇଏ ସବୁ ଦିଗରେ ଆମେ ବିସ୍ତୃତ ଭାବରେ ଆଲୋଚନା ଜାରି ରଖିବା। ପ୍ରଫେସର ମାନସ ବେହେରା ଲଗାତାର ଆମ ସହିତ ଯୋଡ଼ି ହେବେ, କିନ୍ତୁ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ସେଇ ପ୍ରାର୍ଥୀ ସବୁ କିଏ ଏବଂ ଏମାନେ କେଉଁ ଦଳର ଏବଂ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ବା ଏନ୍ଡିଏର ଅଂଶୀଦାର, କିନ୍ତୁ ସେମାନଙ୍କୁ ଗୁରୁତ୍ୱ କେମିତି ଦିଆଯାଇପାରେ, ତା ପଛରେ କାରଣ କ'ଣ? ନଜର ପକାନ୍ତୁ, ପ୍ରଥମ କ୍ୟାଣ୍ଡିଡେଟ୍ କିଏ? ବର୍ତ୍ତମାନ ଉପରାଷ୍ଟ୍ରପତି ରେସ୍ରେ ରହିଥିବା ଗୋଟିଏ ବ୍ୟକ୍ତିତ୍ୱ ହେଉଛନ୍ତି ହରିବଂଶ ନାରାୟଣ ସିଂ। ହରିବଂଶ ନାରାୟଣ ସିଂ ହେଉଛନ୍ତି ଜେଡିୟୁର ଚେହେରା ଏବଂ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଅଟନ୍ତି ଏବଂ ବିହାରର ନେତା ହରିବଂଶ 2020ରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସହିତ ସହଯୋଗୀ ଅଟନ୍ତି ଏବଂ ତାଲିକାରେ ଜେଡିୟୁର ବଡ଼ ହେଭିୱେଟ୍ ଏମାନେ। ଏବଂ ବର୍ତ୍ତମାନ ଧନକଡ଼ଙ୍କ ଅନୁପସ୍ଥିତି ପରେ ହରିବଂଶଙ୍କ ଉପରେ ଅନେକ ଦାୟିତ୍ୱ ଅଛି। ବର୍ତ୍ତମାନର ଅଧିବେଶନ ହରିବଂଶଙ୍କ ପୂର୍ବରୁ ଉପାଧ୍ୟକ୍ଷ ରହିଥିଲେ, ବର୍ତ୍ତମାନ ମଧ୍ୟ ସିଏ ହିଁ ମୋଟାମୋଟି ଦାୟିତ୍ୱ ନେଇଛନ୍ତି ଦଳ ଏବଂ ଗୃହର। କିନ୍ତୁ ହରିବଂଶଙ୍କ ଉପରେ ଯେତେବେଳେ ଦାୟିତ୍ୱ ନ୍ୟସ୍ତ କରାଯିବ, ବୋଧହୁଏ ଏହା କୁହାଯାଇପାରେ ଯେ ଗୃହକୁ କିଭଳି ଚଳାଯାଏ ଏବଂ ଏନ୍ଡିଏର ଯେଉଁ ରଣନୀତି, ଗୃହକୁ ସର୍ବର୍ଣ୍ଣ ସମନ୍ୱୟ ଭାବରେ ଚଲେଇବାର ବଡ଼ ଅଭିଜ୍ଞତା ହରିବଂଶଙ୍କ ପାଖରେ ଅଛି, ସେଇଥିପାଇଁ ବୋଧହୁଏ ତାଙ୍କ ଉପରେ ମୋହର ବାଜିପାରେ କି, ତା ଉପରେ ନଜର ରହିବ।
ବିଲକୁଲ, ଏବଂ ରାଧାଶ୍ୟାମ, ସିଏ ଏନ୍ଡିଏର ବିଶ୍ୱସ୍ତ ସହଯୋଗୀ ଭାବରେ ତାଙ୍କର ରାଜ୍ୟସଭା ପରିଚାଳନା ଅଭିଜ୍ଞତା ମଧ୍ୟ ରହିଛି। ଏବଂ ସମ୍ଭାବନା କଥା ଯଦି ଆମେ କହିବା, ଧନଖଡ଼ଙ୍କ ଇସ୍ତଫା ପରେ ଯେମିତି ଆପଣ କହିଲେ, ରାଜ୍ୟସଭାର ଭାରପ୍ରାପ୍ତ ସଭାପତି ସେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି, ନୀତିଶ କୁମାରଙ୍କର ବେଶ ନିକଟତର ସେ। ହରିବଂଶ ଜଣେ ଅଣବିବାଦୀୟ ନେତା ଏବଂ ଜଣେ ସେଫ୍, ଯଦି ଆମେ କହିବା, ଜଣେ ଅଣବିବାଦୀୟ ନେତା, ତେଣୁ ତାଙ୍କ ଉପରେ କୌଣସି ବିବାଦ ଯେହେତୁ ନାହିଁ, ତେଣୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ। ତାଙ୍କର ଅଭିଜ୍ଞତା ଓ ଜେଡିୟୁ ସହ ସମ୍ପର୍କ ଏନଡିଏ ପାଇଁ ସୁବିଧାଜନକ।
କାରଣ ଏଇ ଯେ ଗତ ଅଧିବେଶନରେ ଯେତେବେଳେ ଧନକଡ଼ଙ୍କ ସହିତ ଆମେ ଦେଖିଥିଲେ ଗୃହରେ, ସେତେବେଳେ ଧନକଡ଼ ଯେଉଁଭଳି ଆକ୍ରମଣ କରୁଥିଲେ, ଯେଉଁଭଳି ଡିଫେଣ୍ଡ କରୁଥିଲେ, ବୋଧହୁଏ ହରିବଂଶ ଯେତେବେଳେ ଚେୟାରରେ ବସନ୍ତି ସମସ୍ତେ ବୋଧହୁଏ ଆରାମ, ବୋଧହୁଏ ନିଶ୍ଚୟ ଏହା ମନୋଭାବ କରୁଥିଲେ ଯେ ଆମକୁ କହିବା ସୁଯୋଗ ମିଳିବ। ଯେଉଁ ଅଭିଯୋଗ ଧନକଡ଼ଙ୍କ ବିପକ୍ଷରେ ରହିଥିଲା, ସେ ଅଭିଯୋଗ ହରିବଂଶଙ୍କ ବିପକ୍ଷରେ ନାହିଁ ବର୍ତ୍ତମାନ। କ'ଣ କାରଣ ପାଇଁ ଧନକଡ଼ ଇସ୍ତଫା ଦେଲେ, ତାହା ଗୋଟିଏ ବଡ଼ ଚର୍ଚ୍ଚା। କିନ୍ତୁ ହରିବଂଶ ବୋଧହୁଏ ସେଭଳି ବିବାଦରେ ପଶିବେ ନାହିଁ, କାରଣ ତାଙ୍କୁ ସେଇଥିପାଇଁ ସୁଯୋଗ ମିଳିପାରେ କି। ଆଉ ଗୋଟିଏ ବଡ଼ ଚେହେରା ଆମେ ନଜର ପକାଇବା, ପ୍ରତିରକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ରାଜନାଥ ସିଂ, ବିଜେପିର ବରିଷ୍ଠ ନେତା ଏବଂ ପୂର୍ବତନ ଗୃହମନ୍ତ୍ରୀ ମଧ୍ୟ। ତାଙ୍କ ଉପରେ ଏନ୍ଡିଏ ବା କୌଣସି ନିଷ୍ପତ୍ତି ହୋଇପାରେ କି? ସିଏ ଉପରାଷ୍ଟ୍ରପତି ପଦ ଭାବରେ ଅଭିଷିକ୍ତ ହୋଇପାରନ୍ତି କି? କାରଣ ହେଉଛି ଯେ କ'ଣ ହୋଇଥାଇପାରେ କାରଣ? ବାସ୍ତବରେ ବର୍ତ୍ତମାନ ଆମେ ପହଲଗାମ ଆକ୍ରମଣ ଭଳି ଦେଖିଲେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ଅଶାନ୍ତ ପରିବେଶ ଦେଖିଲେ, କିନ୍ତୁ ତାପରେ ରାଜନାଥକୁ ଯଦି ଏଇ ପଦରେ ଅଭିଷିକ୍ତ କରାଯାଏ ନା, ତାହେଲେ ବୋଧହୁଏ ଗୁରୁତ୍ୱ ବହନ କରୁଛି ନିଶ୍ଚୟ ଗୋଟିଏ ରଣନୀତି।
ବିଲକୁଲ, ସେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଏ ବି ମୋଦିଙ୍କର ବେଶ ନିକଟତର, ଅଣବିବାଦୀୟ ଚରିତ୍ର ତାଙ୍କୁ ସବୁବେଳେ ଗୋଟେ ଶକ୍ତିଶାଳୀ ପ୍ରାର୍ଥୀ ଭାବରେ ଠିଆ କରୁଛି। ଏବଂ ଆପଣ ଦେଖନ୍ତୁ, ଏକ୍ସ ପୋଷ୍ଟ ଯେମିତି ଆପଣ କହିଲେ, ପହଲଗାମ ଏ ସବୁ ଇଏ ପରେ, ଇସ୍ୟୁ ପରେ ବର୍ତ୍ତମାନ ଏକ୍ସରେ ମଧ୍ୟ ତାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ପ୍ରଫେସର ମାନସ ବେହେରା ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଫେସର ବେହେରା, ଆମେ ଫେରିବୁ ଆପଣଙ୍କ ନିକଟକୁ। ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ନେଇ ଆମେ ଆଲୋଚନା କରୁଥିଲୁ, ହରିବଂଶ ନାରାୟଣ ସିଂ, ଯାହାଙ୍କ ନାଁ ଗୋଟେ ଶୀର୍ଷରେ ଥିବା ବର୍ତ୍ତମାନ ପ୍ରାର୍ଥୀ ତାଲିକାରେ ଗୋଟେ ଚର୍ଚ୍ଚା ହେଉଛି, ତାଙ୍କୁ ପ୍ରାର୍ଥୀ କରାଯାଇପାରେ, ଯେହେତୁ ସିଏ ରାଜ୍ୟସଭା ପରିଚାଳନା କରୁଛନ୍ତି ଏବଂ ଜଣେ ଅଣବିବାଦୀୟ ନେତା। ଆପଣଙ୍କ ମତ କ'ଣ? ହରିବଂଶ ନାରାୟଣ ସିଂ ସିଏ ପ୍ରାର୍ଥୀ ହୋଇପାରନ୍ତି କି ଉପରାଷ୍ଟ୍ରପତି ପଦ ପାଇଁ?
ତାଙ୍କର ସମ୍ଭାବନା ବେଶୀ। ଏଇଥିପାଇଁ ସମ୍ଭାବନା ବେଶୀ, ବିହାର ଫ୍ୟାକ୍ଟର ଏଠି କାମ କରୁଛି। ନିର୍ବାଚନ ଅଛି, ବିହାରର ସେ ଦିଗ୍ଗଜ ନେତା, ତା ସହିତ ରାଜ୍ୟସଭାର ଉପାଧ୍ୟକ୍ଷ ଅଛନ୍ତି ଏବଂ କଣ୍ଟ୍ରୋଭର୍ସିଆଲ ନୁହନ୍ତି। ସେ ଚେହେରାକୁ ବିଜେପି ବା ଏନଡିଏ ଚାହିଁବେ, ତାଙ୍କୁ ଥ୍ରୋ କଲେ ଜିତି ତ ଯିବେ, କିନ୍ତୁ କଥା ହଉଛି ପାର୍ଟି ହୁଇପ୍ ନାହିଁ। ଏଇଟା ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଦଳୀୟ ହୁଇପ୍ ନାହିଁ, କିନ୍ତୁ ତା ସହିତ ଏନଡିଏ ତ କ୍ଲିୟର ମାଜରିଟି ଅଛି, ତେଣୁ ତାଙ୍କୁ ଜିତେଇବାରେ ବିଜେପି କି ବା ଏନଡିଏ କୁ ଅସୁବିଧା ହବ ନାହିଁ। ବିହାର ଯୋଉ ନୀତିଶ କୁମାର କଥା କୁହାହଉଛି, ନୀତିଶ କୁମାରଙ୍କ ବଦଳରେ ଇଏ ଭଲ ଚେହେରା ହେବେ ଏବଂ ନିର୍ବାଚନ ଫ୍ୟାକ୍ଟର ବା ବିହାର ଫ୍ୟାକ୍ଟର ଯୋଉଟା, ତାଙ୍କର ସମ୍ଭାବନା ସେଥିପାଇଁ ବେଶୀ ଉଜ୍ଜଳ। ରାଜନାଥ ସିଂ କଥା ଯୋଉ ଆଲୋଚନା କରୁଛନ୍ତି, ତାଙ୍କର ମତେ ଲାଗୁନି ଯେ ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର ଅଛନ୍ତି, ଅପରେସନ ସିନ୍ଦୁର ଏବେ ଯାଇଛି, ତାଙ୍କ ନେତୃତ୍ୱରେ ଭାରତ ଲଢୁଥିଲା। ତେଣୁ ଯଦିଓ ଗୋଟେ ଏଜ୍ ଫ୍ୟାକ୍ଟର ଅଛି ବା ଫ୍ୟୁଚର କଣ କୋର୍ସ ହବ, କିନ୍ତୁ ଇମିଡିଏଟଲି ରାଜନାଥ ସିଂ ଏଥିରେ ରାଜି ହେବେ ମତେ ଲାଗୁନାହିଁ। କିନ୍ତୁ ଉପାଧ୍ୟକ୍ଷଙ୍କର ପସିବିଲିଟି ବେଶୀ ଅଛି। ଯଦି ବିଜେପି ଚାହିଁବ ତା ନିଜ ଦଳରୁ କାହାକୁ, ମାନେ ତାଙ୍କ ସମର୍ଥକ ଡାଇରେକ୍ଟଲି କାହାକୁ କ୍ୟାଣ୍ଡିଡେଟ୍ କରିବେ, ସେ ଅଲଗା କଥା। ଇଏ ସହଯୋଗୀ ଦଳ ହିସାବରେ ଜେଡିୟୁ କୁ ଦେଇପାରନ୍ତି, ଯେହେତୁ ଇଲେକ୍ସନ ସେଠି ବିହାରରେ ଅଛି, ସେଇ ଫ୍ୟାକ୍ଟରକୁ ଆଖି ଆଗରେ ରଖି।
ପ୍ରଫେସର ବେହେରା, ଏବଂ ତାଙ୍କର ଅଭିଜ୍ଞତା ଏବଂ ଜେଡିୟୁ ସହିତ ସମ୍ପର୍କ ଗୋଟେ ସୁବିଧାଜନକ ସ୍ଥିତି ଏନଡିଏ ପାଇଁ ସୃଷ୍ଟି କରିପାରେ କି? ତାକୁ ଏନଡିଏ ଏନକ୍ୟାଶ କରିବାକୁ ଚାହିଁବ କି, ମାନେ ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରି?
ନିଶ୍ଚୟ, ସେଟା ବିହାର ଫ୍ୟାକ୍ଟରଟା ହଉଛି ପ୍ରମୁଖ ଫ୍ୟାକ୍ଟର। ଏବଂ ସେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, ତାଙ୍କର ଅଭିଜ୍ଞତା ଅଛି ଏବଂ ପରିଚାଳନା କରିବେ ବୋଲିକି ସମସ୍ତଙ୍କର ଧାରଣା। ଇଭେନ ବିରୋଧୀ ଦଳ ସହିତ ତାଙ୍କର ସମ୍ପର୍କ ବି ଖରାପ ନୁହେଁ। ଏ ସବୁ ଫ୍ୟାକ୍ଟରକୁ ଯଦି ବିଚାରକୁ ନିଆଯିବ ଏବଂ ସିଏ ଡାଇରେକ୍ଟଲି ବିଜେପିର ନୁହେଁ, ଜେଡିୟୁ ସହିତ ତାଙ୍କର ସମ୍ପର୍କ ଥିଲା, ବିହାରର ନେତା, ତେଣୁ ଇଏ ଦୃଷ୍ଟିରୁ ତାଙ୍କର ପସିବିଲିଟି ବେଶୀ ମତେ ଲାଗୁଛି ରାଜନାଥ ସିଂଙ୍କ ଅପେକ୍ଷା। କିନ୍ତୁ ଯଦି ବିଜେପି ତାର ନିଜ ଲୋକକୁ ପୁରା ରଖିବ, ଯେମିତି ଧନକଡ଼ ଥିଲେ, କଣ୍ଟ୍ରୋଭର୍ସିଆଲ ହେଇଥିଲେ ଏବଂ ବିରୋଧୀ ଦଳକୁ ମ୍ୟାନେଜ କରିବାରେ ରାଜ୍ୟସଭାରେ ଅନେକ ସମୟରେ ସେ ଦବେଇ ତାଙ୍କ ସ୍ୱରକୁ ଦବେଇବାର ଅଭିଯୋଗ ହେଇଥିଲା। ରାଜ୍ୟପାଳ ଥିଲାବେଳେ ମଧ୍ୟ ପଶ୍ଚିମବଙ୍ଗର ସେଠି ମଧ୍ୟ କଣ୍ଟ୍ରୋଭର୍ସିଆଲ ହେଇଥିଲେ। ଇଏ ସେ ଦୃଷ୍ଟିରୁ ହରିବଂଶଙ୍କର ମାନେ ଇମେଜ, ଚେହେରା ବେଟର ଅଛି ଏବଂ ଆକ୍ସେପ୍ଟେବଲ ବା ଗ୍ରହଣୀୟ ଚେହେରା ଅଛି।
ଓକେ ସାର୍, ଆଉ ଗୋଟେ ଚେହେରା ଉପରେ ନଜର ପକାଇବା। ନୀତିଶ କୁମାର କାହିଁକି ଚର୍ଚ୍ଚାରେ ଆସୁଛନ୍ତି ଏବେ? ନୀତିଶ କୁମାରକୁ କାହିଁକି ଉପରାଷ୍ଟ୍ରପତି ପଦ ଭାବରେ ପ୍ରାର୍ଥିତ୍ୱ କରାଯାଇପାରେ, ଇଏ ଆକଳନ କାହିଁକି କରାଯାଉଛି? କାରଣ ହେଉଛି ଯେ ବର୍ତ୍ତମାନ ସେ ବିହାରର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଉପରାଷ୍ଟ୍ରପତି ପଦ ଭାବରେ ଯେତେବେଳେ ତାଙ୍କୁ ପ୍ରାର୍ଥୀ କରାଯିବ, ସେତେବେଳେ ରଣନୀତି ବଦଳିବ କି? ଯଦି ହରିବଂଶ ନାରାୟଣ ସିଂ ଯେତେବେଳେ ଯଦି ପ୍ରାର୍ଥୀ ହେବେ, ତାହେଲେ ତା ବିପକ୍ଷରେ ବୋଧହୁଏ ସୁଯୋଗ ମିଳିନପାରେ। କିନ୍ତୁ ଯଦି ସିଧାସଳଖ ନୀତିଶଙ୍କ ନାଁକୁ ହିଁ ନେଇ ଚର୍ଚ୍ଚା ହୋଇପାରେ, ତାହେଲେ ନୀତିଶଙ୍କ ରାସ୍ତା ଯଦି ପରିଷ୍କାର ହୋଇପାରେ, ତାହେଲେ ଏ ଗଣିତ କେଉଁ ଆଡ଼କୁ ଯିବ? ନୀତିଶ କୁମାର ହେଉଛନ୍ତି ଯେ ବିହାରର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଏଲଇଡିରେ ଚିତ୍ର ଦେଖାନ୍ତୁ। ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନୀତିଶ କୁମାର, କିନ୍ତୁ ଜେଡିୟୁର ଏକ ଗୁରୁତ୍ୱପୂର୍ଣ୍ଣ ଚେହେରା ଏବଂ ବିହାରରେ ନୀତିଶ କୁମାରଙ୍କର ବଡ଼ ଫ୍ୟାକ୍ଟର ଅଛି। ନୀତିଶ କୁମାରଙ୍କ ନାଁରେ ହିଁ ବର୍ତ୍ତମାନ କେଉଁଭଳି ସତ୍ତାକୁ ଆସୁଛି ଦଳ ଏବଂ ଏନଡିଏର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ, ବିହାରର ମୁଖ୍ୟମନ୍ତ୍ରୀ, ଅନେକ ଲମ୍ବା ତାଲିକା ମଧ୍ୟ ନୀତିଶ କୁମାରଙ୍କ ନାଁରେ। ଯଦି ଉପରାଷ୍ଟ୍ରପତି ପଦ ଭାବରେ ଯଦି ଗୃହର ଦାୟିତ୍ୱ ନେବା ପାଇଁ ପ୍ରାର୍ଥୀ କରାଯାଏ, ତାହେଲେ ବୋଧହୁଏ ଇଏ ଆଉ କିଛି ରଣନୀତି କି? ଏବଂ ଆଉ ଗୋଟେ କଥା, ଇଏ ସମ୍ପୂର୍ଣ୍ଣ ଭାବରେ ଉପରାଷ୍ଟ୍ରପତି ପଦ ବା ପ୍ରାର୍ଥୀ କିଏ ହେବ ତାକୁ କେବଳ ବିହାର ନିର୍ବାଚନକୁ ଆଖି ଆଗରେ ରଖି ଫଳାଫଳ ହୋଇପାରେ କି? ଏବଂ କାରଣ ହେଉଛି ଜେଡିୟୁର ହରିବଂଶ ନାରାୟଣଙ୍କ ଭଳି ଚେହେରା, ତାପରେ ନୀତିଶ କୁମାରଙ୍କ ଭଳି ଚେହେରା, କିନ୍ତୁ ଏ ଭିତରେ ନୀତିଶ କୁମାରଙ୍କୁ ବାସ୍ତବରେ ଦାୟିତ୍ୱ ମିଳିବ ତ? ଏବଂ ଅନ୍ୟ ଏକ ନାଁ ଚର୍ଚ୍ଚା ହେଉଛି
ସେ ହେଉଛନ୍ତି ରାମନାଥ ଠାକୁର, କୃଷି ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର। ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, ସିଏ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ରାମନାଥ ଠାକୁର ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କର ସେ ପୁତ୍ର। ଇଏ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେ, ଯୋଉଥିପାଇଁ କି ରାମନାଥ ଠାକୁରଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଅତି ପଛୁଆ ସମ୍ପ୍ରଦାୟରୁ ସେ ଆସିଛନ୍ତି। ଏବଂ ତାଙ୍କ କଥା ଯଦି ଆମେ କହିବା ରାଧାଶ୍ୟାମ, କାହିଁକି ସମ୍ଭାବନା ଦେଖାଦେଉଛି? ଧନଖଡ଼ଙ୍କ ଇସ୍ତଫା ପରେ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ସେ ଭେଟିଥିବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ରାମନାଥ ଠାକୁର ଭେଟିଥିଲେ ଜେପି ନଡ୍ଡାଙ୍କୁ ଏବଂ ତାଙ୍କର ଇବିସି ପରିଚୟ ବିହାର ନିର୍ବାଚନ ପାଇଁ ଏନଡିଏ ରଣନୀତିକୁ ସୁଦୃଢ଼ କରିପାରେ। ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରାମନାଥ ଠାକୁରଙ୍କ ପାଇଁ ସାମ୍ନାକୁ ଆସୁଛି, ଯେଉଁଥିପାଇଁ କି ସେ ପ୍ରାର୍ଥୀ ହୋଇପାରନ୍ତି। ଠାକୁରଙ୍କ ପ୍ରାର୍ଥିତ୍ୱ ସାମାଜିକ ଓ ମେଣ୍ଟ ରଣନୀତି ପାଇଁ ଲାଭଦାୟକ ହୋଇପାରେ, ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ସାମ୍ନାକୁ ଆସୁଛି। ତ ନୀତିଶ କୁମାରଙ୍କ କଥା, ତାଙ୍କ ପ୍ରାର୍ଥିତ୍ୱ କଥା ସାମ୍ନାକୁ ଆସୁଛି, ସିଏ ପ୍ରାର୍ଥୀ ହୋଇପାରନ୍ତି ଉପରାଷ୍ଟ୍ରପତି ପାଇଁ ଏବଂ ରାମନାଥ ଠାକୁରଙ୍କ କଥା ମଧ୍ୟ ଆସୁଛି। ପ୍ରଫେସର ବେହେରା।
ପ୍ରଫେସର ବେହେରାଙ୍କଠୁ ଟିକେ ନେଇଯିବା ସଂକ୍ଷେପରେ ଉତ୍ତର ଯେ ସାର୍, ରାମନାଥ ଠାକୁରଙ୍କର ଇଏ ଚର୍ଚ୍ଚା କାହିଁକି ହଠାତ୍? ଏବଂ ବର୍ତ୍ତମାନ ସେ ଯେତେବେଳେ ଆଲୋଚନା କଲେ, ସାକ୍ଷାତ କଲେ, ଜେପି ନଡ୍ଡାଙ୍କ ସହିତ ଦେଖା କଲେ, ବାସ୍ତବରେ କ'ଣ ଆଲୋଚନା ହୋଇଥାଇପାରେ? ବୋଧହୁଏ ତାଙ୍କ ନାଁରେ ଚୂଡ଼ାନ୍ତ ମୋହର ବାଜିପାରେ କି?
ପସିବିଲିଟି ଅଛି। ତା ଏଇ ଯୋଉ ହରିବଂଶ ରାୟ ଏବଂ ତାଙ୍କର ଦି ଜଣଙ୍କର ପସିବିଲିଟି ଏଥିପାଇଁ ଅଛି, ଯାହା କହିଲି, ବର୍ତ୍ତମାନ ଏନଡିଏ ଆଗରେ ପ୍ରାଥମିକତା ହଉଛି ବିହାର ନିର୍ବାଚନ। ବିହାରରେ ଏନଡିଏ ବ୍ୟାକଫୁଟରେ ଅଛି ଆଜି ଡେଟରେ। ଏଇ ଯୋଉ ସାର୍ ଯୋଉଟା ସ୍ପେଶାଲ ଇଲେକ୍ଟୋରାଲ ରିଭିଜନ, ତାକୁ ନେଇକି ଯୋଉ ଜନ ଆନ୍ଦୋଳନ, ସେଥିରେ ସେ ବ୍ୟାକଫୁଟରେ ଅଛି। ତେଣୁ ଇଏ କାଷ୍ଟ ଇକ୍ୱେସନ କୋଉଠି ନା କୋଉଠି ତାଙ୍କ ସପକ୍ଷରେ ନେବାକୁ ଚେଷ୍ଟା କରୁଛନ୍ତି। ନୀତିଶ କୁମାରଙ୍କ କଥା ଯଦି ପ୍ରଥମେ ଆଲୋଚନା କରିବା, ନୀତିଶ କୁମାର ହବା ପଛରେ ପ୍ରମୁଖ କାରଣ ଗୁଡ଼ିକ ହେଲା ଯେ ନୀତିଶ କୁମାରକୁ ବିହାର ଇଲେକ୍ସନ ହଟେଇ ଦେଇ ବିଜେପି ଡୋମିନାଣ୍ଟ ପୋଜିସନକୁ ଯିବାକୁ ଚାହୁଁଛି। ଜେଡିୟୁ କୁ ସାଇଡ ଲାଇନ କରିଦବ ଏବଂ ବିଜେପି ସରକାରୀ ବା ଶାସକ ଦଳ ଏକ ନମ୍ବର ରହିବ।
ବା ପ୍ରମୁଖ ଦଳ ରହିବ, ଜେଡିୟୁ ସାଇଡ ଲାଇନ ହେଇଯିବ। ଏଇଟା ରିସ୍କି ହବ, ସୁଇସାଇଡାଲ ହବ ବିଜେପି ପାଇଁ। ଏବଂ ସେଠି କାହା ନେତୃତ୍ୱରେ ଲଢିବେ, କୋଉ ଚେହେରାରେ ଲଢିବେ? ସେଠି ମାଇନସ ନୀତିଶ କୁମାର ଏନଡିଏର ଆଉ କେହି ବିକଳ୍ପ ଚେହେରା ଏପର୍ଯ୍ୟନ୍ତ ନାହାନ୍ତି ଯିଏ ଫାଇଟ୍ କରିବେ ଇଣ୍ଡିଆ ମେଣ୍ଟକୁ। ଆଉ ଯୋଉଟା ରାମନାଥ ଠାକୁରଙ୍କ କଥା କହୁଛନ୍ତି, ତାର କାରଣ ହଉଛି କର୍ପୁରୀ ଠାକୁର ସେଠି ପୁରୁଣା ଦିଗ୍ଗଜ ନେତା ବିହାରର, ତାଙ୍କର ଫଲୋଅର୍ସ ଅଛନ୍ତି ଏବଂ କାଷ୍ଟ ଇକ୍ୱେସନରେ ସେ ଗୋଟେ ସାଇଜେବଲ ଭୋଟ ଅଛି। ତେଣୁ ତାଙ୍କର ଭେଟିବାକୁ ନେଇକି ଚର୍ଚ୍ଚା ଜୋର ହଉଛି, ତାଙ୍କର ପସିବିଲିଟି ବେଶୀ। ଇଏ ସିଂ ଯିଏ ଯଦି ଯାଆନ୍ତି, ଅପର କାଷ୍ଟ ଭୋଟଟାକୁ ଟାର୍ଗେଟ କରିବେ। ଏପଟରେ ଇଏ ପିଛଡ଼ା ଯୋଉ ଭୋଟ, ସୋସିଆଲି ବ୍ୟାକୱାର୍ଡ, ଅତି ପଛୁଆ, ୟାକୁ ନବା ପାଇଁ ନୀତିଶ କୁମାର ଚାହୁଁଥିବେ। କାରଣ ଜେଡିୟୁ ର ଯୋଉ ସୋସିଆଲ ଇକ୍ୱେସନ, ବିଜେପି ମେନଲି ତାର ସାମାଜିକ ସମୀକରଣ ଯାହା, ଏଇଟା କର୍ପୁରୀ ଠାକୁର ହେଲେ କିଛି ଜିଲ୍ଲା ଏବଂ କିଛି ଅଞ୍ଚଳରେ ତାଙ୍କର
ଅର୍ଥାତ୍ ସାର୍, ଗୋଟିଏ ପଟେ ବିଜେପି ଏହା ଚାହୁଁଛି ଯେ ବିହାରରେ ଗୋଟିଏ ବଡ଼ ଚେହେରା ତିଆରି ହୁଅନ୍ତୁ, କାରଣ ହେଉଛି ଯେ କର୍ପୁରୀ ଠାକୁରଙ୍କ ପୁଅ ଏବଂ ଲିଗାସିକୁ ଆଗକୁ ନେବା ପାଇଁ ରାମନାଥ ଠାକୁର ଗୋଟିଏ ବଡ଼ ଦାବିଦାର ଅଟନ୍ତି। ବିହାରରେ ଯେତେବେଳେ କି ଅନେକ ବାର ଦେଖିବାକୁ ମିଳେ ଯେ ପଲ୍ଟୁରାମଙ୍କ ଚେହେରା ଯେତେବେଳେ ଦେଖାନ୍ତି ନୀତିଶ କୁମାର, ସେତେବେଳେ ପୁଣି ଥରେ ବହୁତ କିଛି କସରତ କରିବାକୁ ପଡ଼େ ବିଜେପି ପାଇଁ। କିନ୍ତୁ ବୋଧ ହୁଏ ଯଦି ରାମନାଥ ଠାକୁରଙ୍କର ଯଦି କଥା ଆସେ, ବୋଧ ହୁଏ ସେ କ୍ଷେତ୍ରରେ ଆସି ନପାରେ କି, ଏଭଳି ଅନେକ ଚର୍ଚ୍ଚା। ଇଏ ଗୋଟିଏ ଏମିତି ଫିଗର ଯେ ବର୍ତ୍ତମାନ ବିହାର ଯଦି ନୀତିଶ କୁମାରଙ୍କ ନାଁକୁ ନେଇ ଚର୍ଚ୍ଚା କରିପାରେ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଏନଡିଏରେ ଚର୍ଚ୍ଚା ହୋଇପାରେ, ତା ରାମନାଥ ଠାକୁର ଗୋଟିଏ ବଡ଼ ଗୋଟି ହେବେ କି ଏନଡିଏ ପାଇଁ, ତା ଉପରେ ଚର୍ଚ୍ଚା ହୋଇପାରେ। କିନ୍ତୁ ଆଉ କିଛି ନାଁ ଉପରେ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ କିଏ ସେହି ନାଁ ଏବଂ ସେମାନଙ୍କର ନାଁ କାହିଁକି ଏ ତାଲିକାରେ ଏଣ୍ଟ୍ରି ମାରିଛି ଏବଂ ବୋଧ ହୁଏ ପ୍ରାର୍ଥୀ କରିବା ପଛରେ କାରଣ କ'ଣ ହୋଇଥାଇପାରେ, ପ୍ରାର୍ଥୀ ନାଁ କାହିଁକି ଏମାନଙ୍କ ଚର୍ଚ୍ଚାକୁ ଆସିଲା ଏବଂ ଏମାନେ ଏଭଳି ନେତା ଅନେକ ଦିନ ଧରି ଏନଡିଏ ସହିତ ଏବଂ ବିଜେପି ସହିତ ଜଡ଼ିତ ହୋଇ ରହିଛନ୍ତି। ଏବଂ ବର୍ତ୍ତମାନ ଏକ ଆଉ ଗୋଟିଏ କଥା ହେଉଛି ଯେ ନା ଏନଡିଏ ନା ଭାରତୀୟ ଜନତା ପାର୍ଟି, ଏଭଳି ଗୋଟିଏ ନାଁ ଚର୍ଚ୍ଚାକୁ ଆସିଛି ଏହି 8 ତାଲିକାରେ, ତାଙ୍କ ନାଁ କାହିଁକି ହଠାତ୍ ଚର୍ଚ୍ଚାକୁ ଆସିଲା, ତାହା ଗୋଟିଏ ବଡ଼ ପ୍ରଶ୍ନ। ଦେଖିବା ସେଇ ସବୁ ଚେହେରା କିଏ, କିନ୍ତୁ ସମୟ ଛୋଟ ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ଏବଂ ସମ୍ଭାବ୍ୟ ପ୍ରାର୍ଥୀ କିଏ, ତାକୁ ନେଇ ଆମେ ଆଲୋଚନା କରୁଛୁ। ଆଉ କିଛି ପ୍ରାର୍ଥୀ ଯେଉଁମାନଙ୍କର ନାଁ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି, ସେମାନଙ୍କ ଉପରେ ନଜର ପକାଇ ନେବା। ଆମର ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି ଉପରାଷ୍ଟ୍ରପତି ପଦ ପାଇଁ, ତାଙ୍କ ଭିତରୁ ଜଣେ ହେଉଛନ୍ତି ଜେପି ନଡ୍ଡା। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ବେଶ ଖାସ, ତାଙ୍କର ବେଶ ନିକଟତର ଏବଂ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସମାପ୍ତ ହେବାକୁ ଯାଉଛି, ଶେଷ ହେବାକୁ ଯାଉଛି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ। ସାଧାରଣ ନିର୍ବାଚନରେ ସେ ଦଳ ପାଇଁ ବେଶ ସଫଳତା ଆଣିଛନ୍ତି, ତାଙ୍କ ଅଧୀନରେ ଦଳ ବେଶ ସଫଳ ହୋଇଛି, ତେଣୁ ତାଙ୍କର ସମ୍ଭାବନା ବେଶ ଆଗକୁ ଆସୁଛି। ତେଣୁ ଜେପି ନଡ୍ଡାଙ୍କ ନାଁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି।
ଆଉ ଗୋଟିଏ ଚେହେରା ହେଉଛନ୍ତି ଶଶି ଥରୁର। କଂଗ୍ରେସର ଥିରୁଅନନ୍ତପୁରମର ଚାରିଥରର ସାଂସଦ ଅଟନ୍ତି ଏବଂ ପ୍ରଧାନମନ୍ତ୍ରୀ କେରଳର ଏଲଡିଏଫ୍ ସରକାରକୁ ପ୍ରଶଂସା କରି ଚର୍ଚ୍ଚାକୁ ଆସିଥିଲେ। କାରଣ ହେଉଛି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ଭଲ ନାହିଁ, ସେଇଥିପାଇଁ ବୋଧହୁଏ ତାଙ୍କୁ ପ୍ରାର୍ଥୀ କରାଯାଇପାରେ କି, ଏବଂ ଏଭଳି ଯଦି ହୁଏ ତାହେଲେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବଂ ବୋଧହୁଏ ଇଏ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଏକ ବଡ଼ ଝଟକା ଦେବାକୁ ଯାଉଛି କି ଶଶି ଥରୁରଙ୍କ ନାଁ ଘୋଷଣା କରି। ଶଶି ଥରୁର ଏଭଳି ଗୋଟିଏ ଚେହେରା ଏବଂ ଦକ୍ଷିଣ ଭାରତର କେରଳର ଖାସ କରିକି ଗୋଟିଏ ବଡ଼ ଚେହେରା ଅଟନ୍ତି ଏବଂ ଯଦି ଏଭଳି ହୁଏ ତାହେଲେ କେରଳରେ ଲିଡ୍ କିଏ କରିବ ପରେ ପରେ କଂଗ୍ରେସକୁ, ତାହା ଗୋଟିଏ ବଡ଼ ପ୍ରଶ୍ନ। ତେବେ ଆଉ ଗୋଟିଏ କଥା ହେଉଛି ଆରିଫ ମହମ୍ମଦ ଖାନ ରାଜ୍ୟପାଳ ଅଟନ୍ତି ଏବଂ 2019ରୁ 2025 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ କେରଳରେ ରାଜ୍ୟପାଳ ରହିଥିଲେ, ପରେ ପରେ ବିହାର ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କ ବୋଧହୁଏ ପ୍ରାର୍ଥୀତ୍ୱରେ ତାଙ୍କର ନାଁ ଆସିପାରେ। କିନ୍ତୁ କାରଣ କ'ଣ ହୋଇଥାଇପାରେ? ଆରିଫ ମହମ୍ମଦ ଖାନ ଯିଏକି ହିନ୍ଦୁତ୍ୱ ପ୍ରତି ଅଧିକ ଆଗ୍ରହ ରଖନ୍ତି, ଧର୍ମଗ୍ରନ୍ଥ ପଢ଼ନ୍ତି, ମୋଟିଭେଟର ଅଟନ୍ତି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯେ ଅନେକ ବାର ମୋଟିଭେଟ୍ ସ୍ପିଚ୍ ଦିଅନ୍ତି। ପହଲଗାମ ଆକ୍ରମଣରେ ଯଦି କୌଣସି ଅଧିକ କିଏ ପ୍ରତିକ୍ରିୟାଶୀଳ ହୋଇଥିଲା ତାହେଲେ ଆରିଫ ମହମ୍ମଦ ଖାନ ଅଟନ୍ତି। ଏବଂ ଆଉ ଗୋଟିଏ ପ୍ରାର୍ଥୀ ହେଉଛନ୍ତି ମୁକ୍ତାର ଆବାସ ନକଭି, ସଂଖ୍ୟାଲଘୁ ମୁସଲମାନ ଚେହେରା, ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ମନ୍ତ୍ରାଳୟ ସମ୍ଭାଳିଛନ୍ତି ଏବଂ ଏହା ସହିତ 2014ରେ କେନ୍ଦ୍ର ସରକାରରେ ମନ୍ତ୍ରୀ ରହିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଟେ, ବୋଧହୁଏ ସେଇଥିପାଇଁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ କି ମୁକ୍ତାର ଆବାସ ନକଭି। କାରଣ ହେଉଛି ଯେ ଦୁଇ ଦୁଇ ଥରର ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ଏବଂ ଏହାପରେ ଦଳ ତାଙ୍କୁ ଗୁରୁତ୍ୱ ଦେବାକୁ ଯାଇ ବୋଧହୁଏ ଏଭଳି ଗୋଟେ ନିଷ୍ପତ୍ତି ନେଇଥାଇପାରେ କି, ତାକୁ ନେଇ ଚର୍ଚ୍ଚା।
ବିଲକୁଲ, 2010ରୁ 2016 ଏବଂ 2016ରୁ 2022 ଯାଏଁ ସେ ରାଜ୍ୟସଭା ସାଂସଦ ଥିଲେ। 2021ରୁ 2022 ରାଜ୍ୟସଭାରେ ସେ ଉପନେତା ଥିଲେ। 2014ରେ କେନ୍ଦ୍ର ସରକାରରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଥିଲେ ମୁକ୍ତାର ଆବାସ ନକଭି। ବିଜେପିର ମୁସଲମାନ ଚେହେରା, ତେଣୁ ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ତାଙ୍କ ନାଁ ମଧ୍ୟ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ତାଙ୍କୁ ପ୍ରାର୍ଥୀ କରିପାରେ, ଇଏ ଚର୍ଚ୍ଚା ମଧ୍ୟ ଜୋରଦାର କରାଯାଉଛି। ତ ଇଏ ଆଉ ତିନି ଚାରୋଟି ନାଁ ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ପ୍ରଫେସର ମାନସ ବେହେରା ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବୁ। ଯେମିତି ଆଉ ତିନି ଚାରୋଟି ନାଁ ଆମେ ନେଲୁ ଯାହାକୁ ନେଇ ଚର୍ଚ୍ଚା କରାଯାଉଛି ସମ୍ଭାବ୍ୟ ପ୍ରାର୍ଥୀ ପାଇଁ। ପ୍ରଥମତଃ ଜେପି ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି ଏବଂ ଯେହେତୁ ତାଙ୍କର ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ଶେଷ ହେବାକୁ ଯାଉଛି, ସିଏ ଗୋଟେ ପ୍ରମୁଖ ଦାବିଦାର ବୋଲି କୁହାଯାଇପାରେ କି, ପ୍ରଫେସର ବେହେରା?
ନାଇଁ, ଦାବିଦାର ହିସାବରେ ସେ ତ ଅଭିଜ୍ଞ ଲୋକ ଏବଂ ଦଳ ଚଳେଇଛନ୍ତି। ତାଙ୍କ ନେତୃତ୍ୱରେ ନିର୍ବାଚନ ବିଜେପି ସଫଳତା ପାଇଛି ବା ବିଭିନ୍ନ ରାଜ୍ୟମାନଙ୍କର ମଧ୍ୟ ଦାୟିତ୍ୱ ନେଇକି ସେ ତୁଲେଇଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସବୁଠାରୁ ବଡ ଭାରି ପଡୁଛି ବିହାର ଫ୍ୟାକ୍ଟର ବର୍ତ୍ତମାନ ଏନଡିଏ ବା ବିଜେପି ପାଇଁ। ତେଣୁ ସେଇଟା ଯଦି ଏଠି ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନଟାକୁ ଆଖି ଆଗରେ ରଖିବେ, ତାଙ୍କ ମାଇଣ୍ଡରେ ଥିବ ବିହାର ଫ୍ୟାକ୍ଟର, ତାର ବିହାର କନେକ୍ସନ କୋଉଠି ନା କୋଉଠି ଏଠି ଭାରି ପଡିବ, କାରଣ ବିହାରରେ ଏନଡିଏ କମ୍ଫର୍ଟେବଲ ଅବସ୍ଥାରେ ନାହିଁ। କିନ୍ତୁ ଯଦି ତାକୁ ପୁରା ମାଇନସ କରିଦେଇ ବିହାର ସେମାନେ ଅଲଗା ଷ୍ଟ୍ରାଟେଜିରେ ଲଢିବେ, ଭାଇସ୍ ପ୍ରେସିଡେଣ୍ଟ ଫ୍ୟାକ୍ଟରଟାକୁ ଆଣିବେ ନାହିଁ, ତାହେଲେ ଜେପି ନଡ୍ଡା ଏକ ନମ୍ବର ରହିବେ, କାରଣ ସଂଗଠନ ଦୃଷ୍ଟିରୁ ଯଦି କରାଯାଏ। ଆଉ ଯଦି ଆରିଫ ମହମ୍ମଦ ଖାଁ ବା ମୁକ୍ତାର ଆବାସ ନକଭିଙ୍କ କଥା କହୁଛନ୍ତି, ସଂଖ୍ୟାଲଘୁ ଚେହେରା, କାରଣ ଆପଣ ଦେଖିବେ ବିଜେପି ସମାଲୋଚିତ
କିନ୍ତୁ ପ୍ରଫେସର ବେହେରା, ଏଇ ଯୋଉ ଇଣ୍ଟରେଷ୍ଟିଂଲି ଶଶି ଥରୁରଙ୍କ ନାଁ ସାମ୍ନାକୁ ଆସିଛି, ଶଶି ଥରୁରଙ୍କ ନାଁକୁ ନେଇ ଏତେ ଜୋର ଚର୍ଚ୍ଚା ହେଉଛି, ୟା ପଛର କାରଣ କଣ ବୋଲି ଆପଣ କହିବେ?
ନାଇଁ, ଶଶି ଥାରୁର ନିକଟତର ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର। ସେ ଯଦିଓ କଂଗ୍ରେସର, ସିଏ ଯୋଉ ପେହେଲଗାମ ଘଟଣା ପରେ ବା ବାହାରକୁ ଯୋଉ ଟିମ୍ ଗଲା, କଂଗ୍ରେସ ଚାହୁଁନଥିଲା ତାକୁ ସରକାର ବାଛିଲେ, ତେଣୁ ସିଏ ପ୍ରଶଂସା କରୁଛନ୍ତି ଏବଂ ନିକଟତର ହେଇଛନ୍ତି। ଏବଂ କେରଳରେ ଯେହେତୁ ବିଜେପି ପାଦ ଥାପିବାକୁ ଚାହୁଁଛି, ଟିକେ ଗ୍ରୋ କରିବାକୁ ଚାହୁଁଛି, ତେଣୁ ସେ ଗୋଟେ ଚେହେରା ସେଭଳି ଚାହୁଁଛି ଯେ ୱେଲ ନୋନ୍ ଚେହେରା, ପରିଚିତ ଚେହେରା। ଇଏ ଶଶି ଥାରୁରଙ୍କର ଗୋଟେ ବୁଦ୍ଧିଜୀବୀ ଚେହେରା ଅଛି, ସିଏ ଭଲ ଇଣ୍ଟେଲେକ୍ଚୁଆଲ କହିପାରନ୍ତି ଏବଂ ତାଙ୍କର ଦଖଲ ଅଛି ସମସ୍ୟା ଉପରେ। କିନ୍ତୁ କଂଗ୍ରେସ ସହିତ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଅଛି। କଂଗ୍ରେସର ଦଳର ଯୋଉଟା ଦଳୀୟ ନୀତି, ତା ବିରୁଦ୍ଧରେ ବହୁତ ସମୟରେ ଯାଉଛନ୍ତି ବୋଲି ଅଭିଯୋଗ ହଉଛି।
ତେଣୁ ସବୁକୁ ଦେଖିବେ ଯଦି ଚେହେରା ନାହାନ୍ତି,
ତାଙ୍କୁ ଶଶି ଥରୁରଙ୍କୁ କ୍ୟାଣ୍ଡିଡେଟ କଲେ କଂଗ୍ରେସ ଟାର୍ଗେଟ। ତ ଏତେ ଗୁଡିଏ ଆଶା ତ ପୂରଣ କରିବା ବିଜେପି ପାଖରେ ସମ୍ଭବ ନୁହେଁ ଏ ସବୁ କ୍ୟାଣ୍ଡିଡେଟକୁ ରଖିକି। ତେଣୁ ଗୋଟାଏ ସେ ଡିସାଇଡ କରିବେ। ତେଣୁ ସବୁଠାରୁ ପାୱାରଫୁଲ ଫ୍ୟାକ୍ଟର ହବ ବିହାର ଫ୍ୟାକ୍ଟର ମୋ ବିଚାରରେ। ତାକୁ ଯଦି ସାଇଡ ଲାଇନ କରିଦେବେ, ତାପରେ ଜେପି ନଡ୍ଡା ଯଦି ଆଗ୍ରହୀ ଥିବେ, ଜେପି ନଡ୍ଡା ନମ୍ବର 1 ଆସିବେ। ଆଉ ସଂଖ୍ୟାଲଘୁ ଆଙ୍କର ସାଂସଦ କେହି ନାହାନ୍ତି, ତାକୁ ଆଣୁନାହାନ୍ତି, ଯଦିଓ ସମାଲୋଚିତ ହଉଛନ୍ତି। ତେଣୁ ଆରିଫ ମହମ୍ମଦ ଖାନ, ମୁକ୍ତାର ଆବାସ ନକଭି ଦଳ ଭିତରେ ଥିଲେ, କାମ କରୁଥିଲେ, ତେଣୁ ତାଙ୍କୁ ହୁଏତ ମାନେ ସଂଖ୍ୟାଲଘୁ ଫ୍ୟାକ୍ଟର ଆସିଲେ ତାଙ୍କୁ ଆଣିପାରନ୍ତି। ଅନେକ ଫ୍ୟାକ୍ଟର ଅଛି, ସବୁ ଫ୍ୟାକ୍ଟରକୁ ଯଦି ଆମେ ତର୍ଜମା କରିବା, ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିବାନି। ସମସ୍ତଙ୍କୁ ଛାଡିକି ସରପ୍ରାଇଜ ବିଜେପି ଦବାରେ ଆଗରୁ ଆମେ ଦେଖିଛନ୍ତି।
ବିଲକୁଲ, ତ ସରପ୍ରାଇଜ କଣ ଦେଉଛି ବିଜେପି ଏଥର? ପୁଣି ଗୋଟେ ସରପ୍ରାଇଜ ଦେବ କି, ସିଏ ଗୋଟେ ବଡ କଥା। ଏବଂ ସବୁଠୁ ବଡ କଥା ଯାହା ସାମ୍ନାକୁ ଆସୁଛି, ବିହାର ଫ୍ୟାକ୍ଟର, ଇଏ ଏଥର ଗୋଟେ ବହୁତ ବଡ ଫ୍ୟାକ୍ଟର ହୋଇପାରେ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ। ବିହାର ଫ୍ୟାକ୍ଟର ଏବଂ ରାଜ୍ୟସଭା ପରିଚାଳନା, ୟାରି ବେସିସରେ ଏନଡିଏ ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ପ୍ରାର୍ଥୀ କିଏ ହେଉଛନ୍ତି ଏବଂ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେଉଛନ୍ତି।
ତ ବର୍ତ୍ତମାନ ଏଇ ସବୁ ଚେହେରାଙ୍କ ମଧ୍ୟରୁ କିଏ ହୋଇପାରେ କି, ଏବଂ ବାସ୍ତବରେ ତା ପଛରେ ଗୋଟିଏ କାରଣ ହୋଇଥାଇପାରେ କି କେବଳ ବିହାର ନିର୍ବାଚନ, ଏବଂ ଏଇଥିପାଇଁ ହୋଇପାରେ କି ରଣନୀତି ପଛରେ ବାସ୍ତବରେ କାରଣ କ'ଣ? ଧନଖଡ଼ଙ୍କ ପରେ ଗୃହରେ ଦାୟିତ୍ୱ ସିଏ ନେବ ଯିଏକି ଏନଡିଏ ପାଇଁ ସହଯୋଗୀ ହେଇଥିବ। ଏନଡିଏର ସହଯୋଗୀ ଭାବରେ ଯେଉଁ ରଣନୀତି ରହିଛି, ଗୃହରେ ମଧ୍ୟ ତାହା ପୂରଣ କରିବାରେ ମଧ୍ୟ ସମକକ୍ଷ ହେଉଥିବ। ବୋଧହୁଏ ଏଭଳି ଗୋଟିଏ ଗୁରୁତ୍ୱ ମିଳିପାରେ କି ଚେହେରାକୁ। ଏବଂ ଜେପି ନଡ୍ଡାଙ୍କ ଯଦି କଥା କହିବା, ସର୍ବାଧିକ ଫ୍ରଣ୍ଟ ରନର ରହିଥିବା ଜେପି ନଡ୍ଡା, କାରଣ ହେଉଛି ତାଙ୍କର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସରିବାକୁ ଯାଉଛି ଏବଂ ଏହାପରେ ବୋଧହୁଏ ଦଳ ଚାହୁଁଛି କି ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ସାମ୍ବିଧାନିକ ପଦବୀରେ ଅଭିଷିକ୍ତ କରିବା ପାଇଁ। ଏହା ଉପରେ ନଜର ରହିବ ଯେ ବାସ୍ତବରେ କାହା ପ୍ରାର୍ଥିତ୍ୱ ଉପରେ ମୋହର ବାଜୁଛି
ଏବଂ ଏନଡିଏ କ'ଣ ଚାହୁଁଛି, କିଏ ହେଉଛନ୍ତି ଉପରାଷ୍ଟ୍ରପତି, ଇଏ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।